ଜୟ ବାବା ଲିଙ୍ଗରାଜ।
ଏଟା ରହିଲା ମାଉସୀ ମା ମନ୍ଦିରଟା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ବର୍ତ୍ତମାନ ମୁଁ ଅଛି ଟେମ୍ପଲ ସିଟି ଭୁବନେଶ୍ୱର। ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ସିଟି ଚାଲୁଛେ। ତ ଚାଲୁନ୍, ଆଜି ଆମେ ଭୁବନେଶ୍ୱର ଆଉ ଗୋଟେ ମନ୍ଦିର ଯିମା, ସେଟା ହଉଛି ବାବା ଲିଙ୍ଗରାଜଙ୍କର ମନ୍ଦିର। ବାକି ଆଜି ତାଙ୍କ ରୁକୁଣୀ ରଥଟା ହେସି। ତ ଚାଲୁନ୍, ସେ ରଥଟା ଆପଣମାନଙ୍କୁ ମୁଇଁ ଦେଖାମି, ରଥଟା କେନ୍ତା ରହେସି, କେନ୍ତା ଟଣା ହେସି, ଆଉ ସେ ରଥ ସ୍ପେଶାଲି ରଥ ଦେଖମା। ତ ଚାଲୁନ୍, ସେଟା ମନ୍ଦିର ଯିମା ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା। ଦର୍ଶନ ନ କଲେ କାଁ ଭଲ ନାଇଁ ଲାଗେ। ଆଉ ଦେଖୁନ୍, ଇନୁ ଫ୍ଲାଇଟ୍ଟେ ଯାଉଛେ, ଆଏନି ପଲେଇଗଲା। ପ୍ରତିବର୍ଷ ରାମନବମୀରେ ତାଙ୍କ ରୁକୁଡ଼ି ରଥଟା ଟଣା ହେସି। ରାମନବମୀ ଆଗର ଦିନ ଟଣା ହେସି ବୋଧେ। ପ୍ରତିବର୍ଷ ଆମରଟା ରହେସି ତାଙ୍କର। ଗୋଟେ ସାଉଣ୍ଡ ଆସୁଛେ ଫ୍ଲାଇଟ୍ର, କାଁରି ଏୟାରପୋର୍ଟର ପାଖେ ଅଛେ ଘରଟା। ତ ଟିକେ ଚାଲୁନ୍, ଭଗବାନଙ୍କୁ ଟିକେ ଦର୍ଶନ କର୍ମା। ଭୁବନେଶ୍ୱର ଆସିଥିମା ଯଦି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ବି ଟିକେ ନା ଭଲ ଲାଗେ। ତ ଚାଲୁନ୍, ସିଧା ଯିମା ମନ୍ଦିର, ମନ୍ଦିର ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାଇନାଲି ଆମେ ପଲେଇଛେ ମନ୍ଦିର ସାଇଡ୍, ଲିଙ୍ଗରାଜ ସାଇଡ୍। ଆଉ ରଥ ତ ଜଣକେ ପଚାରିଲେନ, ଜଣା ପଡ଼ିଲା ବର୍ତ୍ତମାନ ଗୋଟେ ଖୁସଖବରି ବୋଲେ ଏନ ରଥ ଏବେ ଟଣା ହଉଛି ଆଉ ରଥଟା ମାଉସୀ ମା ମନ୍ଦିର ସାଇଡ୍ ଯାଇଛେ। ତ ଚାଲୁନ୍, ଆମେ ମାଉସୀ ମା ମନ୍ଦିର ସାଇଡ୍ ଯିମା ଆଉ ରଥଟା ଟାଣବାର ଦେଖମା ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଲାଗ୍ବା, କେବେ ନୁହେଁ ଦେଖ। ମୁଁ ଏ ରଥଟା ନେଇ ବୋଲେ ନୁହେଁ ବୋଲୁଥିଲି, ବାକି ଆଜି ରଥ ଟଣା ହଉଛେ। ତ ଚାଲୁନ୍, ଆଜି ରଥ ଦେଖମା ଆମେ। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛୁ ଆଉ ରଥ ଟଣା ହଉଛି, ଦେଖିପାରୁଥିବେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ତ ବର୍ତ୍ତମାନ ଏଇଟା ଆମେ ରଥର ସାମ୍ନାରେ ପହଞ୍ଚି ଆସିଛୁ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ହେ କେନ୍ସି ରୁକୁଣା ରଥ ମୁଁ ଆଗରୁ କେବେ ନା ଦେଖି, ଏଇଟା ପହଲା ଥର ଆସିଛେ। ମାନେ ରଥଟା ଖାଲି ଥୁଆ ହେଇଥିଲା ମୁଇଁ ଦେଖିଥିଲି, ବାକି ଟଣା ହେବାର କେବେ ନା ଦେଖିନି। ତ ସାମ୍ନାରେ ରହିଲା ରଥ।
ଆଉ ମହାପ୍ରଭୁ ଲିଙ୍ଗରାଜଙ୍କ ଏଇ ରୁକୁଣା ରଥଟା ଅଣଲେଉଟା ରଥ ବି କୁହାହେସି। ତାମାନେ ଆପଣ ଆମର ସେ ଯେନ୍ ରଥଯାତ୍ରା ମାନକେ ରଥକୁ ଯେ ଫେର୍ ମୋଡ଼ିକି ଅନା ହେସି, ତ ଏଇ ରଥରେ ସେନ୍ତା ନାଇଁ ହୁଏ। ଆଗ ପଛର ଯାହା କି ସବୁ ସାଜସଜ୍ଜା ଫେର୍ ପଛକେ ଲାଗ୍ସି ଆଉ ସେମିତି ଫେର୍ ରଥକେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ନିକେ ଅନା ହେସି। ତ ରଥ ମୁରା ନା ହୁଏ। ଆଉ ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟକ ଭକ୍ତ ଯୋଗଦାନ କରିଛନ୍ ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଆଉ ରୁକୁଣା ରଥ ଉପଲକ୍ଷେ ଏଇଟା। ତ ଏଟା ସାମ୍ନାରେ ରହିଲା ମାଉସୀ ମା ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ ସେ ମାଉସୀ ମା ମନ୍ଦିରରେ ଯାଇକି ରହିବେ ଆମର ଲିଙ୍ଗରାଜ ମହାପ୍ରଭୁ, ରଥଟା ସେଇଠି ରହିବା। ଆଉ ଏଇଟା ଆମର ରଥ ରୋଡକୁ ଆସି ଏଇ ରାସ୍ତା ଦେଇକି ରଥଟା ଆସୁଛେ। ଆଉ ଯେନ୍ ଆସିଲା ପରେ ଆସିକି ମାଉସୀ ମା ମନ୍ଦିରରେ ପହଞ୍ଚିବା। ତ ଚାଲ ମାଉସୀ ମା ମନ୍ଦିର ଟିକେ ଯିମା। ଆଉ ଏଇଟା ରହିଲା ମାଉସୀ ମା ମନ୍ଦିରଟା। ଆଉ ସେ ନାମ ହଉଛେ, ବହୁତ ଭଲ ଲାଗଲା ଶୁନିକିରି। ଏଇଟା ଆଗର କାଲର ଚୁଆଁ ହେ। ଇନ ଆପଣଙ୍କୁ ଛୋଟିଆ ପାର୍କ ଗୋଟେ ମିଳିବା, ଇଭିନିଂ ଟାଇମରେ ଆପଣ ସ୍ପେଣ୍ଡ କରିବା ସବୁଠୁ ବଢିଆ ଜାଗା। ଆଗରୁ ବଲ ଏଇଟା ଦେଖିଥିଲେ, ବାକି ମାଉସୀ ମନ୍ଦିର ବୋଲେ ନାଇଁ ଜାଣିଥାଏ। ବାକି ନା ତ ମୁଁ ରାସ୍ତାରେ ଯାଇଛେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ପୁରା ରଥଯାତ୍ରା ବେଳେ ଫିଲ୍ ଆସୁଛ। ତ ରଥଟା ସେଟା ରହିଲା ଆସୁଛି, ଆପଣ ଦେଖିପାରୁଥିବେ। ଆଉ ରଥ ଆସିକି ଏଇ ଜାଗାରେ ରହିବା, ଆଉ ଏଇ ଜାଗାରେ ପାଲିଙ୍କିରେ ଭଗବାନଙ୍କୁ ବୋହିକି ନିଆ ହେବା ମାଉସୀ ମା ମନ୍ଦିର। ଆମେ ତା ରଥ ଦାଣ୍ଡ ଯେନ୍ତା କହେସୁଁ, ଏଇଟା ରଥ ଦାଣ୍ଡଟା ଆମ ରୁକୁଣୀ ରଥଟା। ଆଉ ଏଇଟା ଦହି ସରବତ ଦିଆ ହଉଛେ। ଆଉ ପୁରା ବହୁତ ଲୋକ ଆଗକେ ପୁରା ଭିଡ଼। ଏଟା ରାସ୍ତା ବ୍ଲକ୍ କରାହେଇଛେ। ତ ବର୍ତ୍ତମାନ ଆମେ ପଳେଇଲେ ଲିଙ୍ଗରାଜ ମନ୍ଦିର।
ଜୟ ବାବା ଲିଙ୍ଗରାଜ। ଟାଇମ୍ ରାତ ହେଲାନ, ଫେର୍ ବି ଭକ୍ତମାନେ ବହୁତ ଅଛନ୍। ଆଉ ଏଇଟା ଯେହେତୁ ତାଙ୍କ ରୁକୁଣୀ ରଥ ଗୋଟେ କାଣା ପ୍ରୋଗ୍ରାମ ଅଛି ଗୋଟେ, ତ ସେଥିଲାଗି କିଛି ପ୍ରୋଗ୍ରାମ ରହିଛେ, ବହୁତ ସାରା ଚେୟାର ଫେୟାର ପଡ଼ିଛେ। କିଛି କିନ୍ତୁ ଗୋଟେ ଷ୍ଟେଜ ପ୍ରୋଗ୍ରାମ, ଶ୍ରୀ ଲିଙ୍ଗରାଜ ମହୋତ୍ସବ। ତ ଏଇଟା ଥିଲା ଆମର ଲିଙ୍ଗରାଜ ମନ୍ଦିର ଭ୍ୟୁ ପଏଣ୍ଟଟା। ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଆଜିର ରଥଯାତ୍ରା ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାବେ। ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିନେବେ ଓ ଚ୍ୟାନେଲ୍ ଯେ ନୂଆ କରିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ତ ଚଲୁନ୍ ଆମେ ଯିମା, ମୋର ଅଲରେଡ଼ି ଲେଟ୍ ହେଇଗଲା, ବାଇକ୍ ରହିଲା ଏନୁ। ଆଉ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣୀ ରଥଯାତ୍ରାଟା ମୁଇଁ ପହଲା ଟାଇମ୍ ଫାର୍ଷ୍ଟ ଟାଇମ୍ ଦେଖିଲି। ରଥ ରଖା ହେଇଥିବାର ଦେଖିଲି, ବାକି ଯାତ୍ରାଟା କେବେ ମୁଇଁ ଦେଖିଲି, ଆଜି ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ସଂଖ୍ୟକ ଭକ୍ତ ବି ଥିଲେ ଆଉ ରଥଟା ବି ଟାଣନି, ଭଲ ଲାଗଲା ମୋର। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ଆଜିର ଭିଡ଼ିଓଟା। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ କେ ଲିଏ ଜୟ ବାବା ଲିଙ୍ଗରାଜ, ଜୟ ମା ସମଲେଇ।